ଅନ୍ୟ ସବୁ ସକାଳଠୁଁ ଆଜିର ସକାଳ କାହିଁକି କେଜାଣି ଲାଗେ ଅଲଗା ଅଲଗା। ଖରାରେ କି ଦୁଃସାହସ ଆଜି ପବନରେ ଅନ୍ୟମନସ୍କତା ଯାହା ନୁହେଁ ଆଗ ପରି। ସତେ ବା ଫେରିଛି କେଉଁ ଦେଶାନ୍ତରୀ ପ୍ରେମିକ, ରହୁଛି ଆଖପାଖ କେଉଁଠାରେ ଛଦ୍ମବେଶ ଧରି, ଆଖପାଖ କେଉଁଠାରେ ଛଦ୍ମବେଶ ଧରି। କବି ରମାକାନ୍ତ ରଥଙ୍କ କବିତାରେ ଆମେ ଜୀବନର କେତେକ ମୌଳିକ ରହସ୍ୟ ସମ୍ବନ୍ଧରେ ଜିଜ୍ଞାସା, ଅନୁସନ୍ଧିତ୍ସା, ଅନୁଭୂତି ବା ଉପଲବ୍ଧିର ସ୍ୱର ଶୁଣିପାରୁ। ଏପରିକି ଏହି ସୃଷ୍ଟି, ଏହାର ସ୍ରଷ୍ଟା, ଏହାର ନିୟତି, ଏହାର ବିଧାନ ଓ ଏହାର ପରିଣତି ବିରୁଦ୍ଧରେ ଏକ ବିଦ୍ରୋହୀ ଆତ୍ମାର କ୍ରୁଦ୍ଧ ଭର୍ତ୍ସନା ଓ ପ୍ରତିବାଦର ବିଦ୍ରୂପ ବାଣୀ ଥାଏ ତାଙ୍କ କବିତାରେ। ଗୋଟିଏ ଦିଗରେ ବ୍ୟକ୍ତି ଜୀବନର ଯାବତୀୟ ଆକାଂକ୍ଷା, ଅଭୀପ୍ସା, ଅନୁରାଗ, ବିରକ୍ତି, ବିପନ୍ନତା, ଅନ୍ତର୍ଦ୍ୱନ୍ଦ୍ୱ ଓ ଅନୁପ୍ରେରଣା ତ ଅନ୍ୟ ଦିଗରେ ସାମାଜିକ ଚାପ, ଅସଙ୍ଗତି, ଅଧିକାରବାଦ ଓ ବ୍ୟୂହବଦ୍ଧତା ଭିତରେ ପଡ଼ି ବ୍ୟକ୍ତି ମଣିଷଟି ଯେଉଁ ଆତ୍ମପୀଡ଼ନ ଓ ଜ୍ୱାଳା ଭିତରେ ଆଉଟୁ ପାଉଟୁ ହେଉଥାଏ, ସେଇ ଅନୁଭବର ଉଚ୍ଚାଟ ମିଳେ ତାଙ୍କ କବିତାରେ। ତେଣୁ ତାଙ୍କ କବିତା ଗୁଡ଼ିକୁ ବହୁ ବର୍ଷର ବ୍ୟବଧାନ ପରେ ପଢ଼ିଲେ ଏବେ ବି ନୂଆ ନୂଆ ଲାଗେ ଏବଂ ନୂତନ ପାଠକଟିଏ ଯେତେବେଳେ ପ୍ରଥମ କରି ପଢ଼େ ତାଙ୍କ କବିତା, ସେ ସିଧାସଳଖ ଅନୁଭବ କରେ ଏକ ସତେଜ ସଜୀବ ନୂତନତ୍ୱ। ତେଣୁ ତାଙ୍କ କବିତା କାଳୋତ୍ତୀର୍ଣ୍ଣ। ନିଃଶ୍ୱାସର କାରୁକାର୍ଯ୍ୟର ଏହି ଷଷ୍ଠ ସଂସ୍କରଣରେ କବି ରମାକାନ୍ତ ରଥଙ୍କର ସଚିତ୍ର ଅନ୍ଧାର ସଂକଳନରୁ ତମେ ହିଁ ଶୀର୍ଷକର ଏକ କବିତା, ଯେଉଁଠି ରହିଛି 10ଟି ପ୍ରେମ କବିତାର ଶୃଙ୍ଖଳ। ଏହି 10ଟି ପ୍ରେମ କବିତାର ଶୃଙ୍ଖଳରୁ କେବଳ ପ୍ରଥମ, ପଞ୍ଚମ ଓ ଦଶମ ଶୃଙ୍ଖଳକୁ ଏଇଠି ଉପସ୍ଥାପିତ କରାଯାଉଛି। ତମେ ହିଁ। 1। ଯାଅ ନାହିଁ, ଶୁଣ, ମୁଁ ତମକୁ କହିବାକୁ ଚାହୁଁଥିବା ଅଥଚ ଏଯାଏ ଖୋଜୁଥିବା କେତେ ପଦ କଥା ଶୁଣ। ସେଇ କେଇ ପଦ କଥା କିଟିକିଟି ଅନ୍ଧାର ଭିତରେ ସମୁଦ୍ର, ମୁଁ ତୁମକୁ ପ୍ରଥମେ ଦେଖିବା ଦିନଠୁ ଠିଆ ତାହାରି କୂଳରେ। ଲହଡ଼ି ଭାଙ୍ଗିବା ଶବ୍ଦ ମଝିରେ ମଝିରେ ଶୁଭେ ଚାରିଆଡ଼େ ଶୂନଶାନ ତାପରେ। ଯାଅ ନାହିଁ, ଶୁଣ, ମୁଁ ତମକୁ କହିବାକୁ ଚାହୁଁଥିବା ଅଥଚ ଏଯାଏଁ ଖୋଜୁଥିବା କେତେ ପଦ କଥା। ତମେ ଯଦି ଚାଲିଯିବ, ପାହାନ୍ତିଆ ମରିଯିବ ଆକାଶର ଦୂଷିତ ଗର୍ଭରେ। ତମେ ଯଦି ଚାଲିଯିବ, ପାହାନ୍ତିଆ ମରିଯିବ ଆକାଶର ଦୂଷିତ ଗର୍ଭରେ। ମୋ ଭାଗ୍ୟର ତାରାହୀନ ରାତି ପହଞ୍ଚିବ ମୋ ସାମ୍ନାରେ, ହାତ ଧରି ନିଶ୍ଚୟ କହିବ, ଆଉ କିଆଁ ରହିଛୁ ଏଠାରେ, ଆଉ କିଆଁ ରହିଛୁ ଏଠାରେ। ଯାଅ ନାହିଁ, ଶୁଣ, ମୁଁ ତମକୁ କହିବାକୁ ଚାହୁଁଥିବା ଅଥଚ ଏଯାଏଁ ଖୋଜୁଥିବା କେତେ ପଦ କଥା। ପଞ୍ଚମ। ତମ ପ୍ରେମେ ପଡ଼ିଗଲେ ଫେରିବାକୁ ହୁଏ ସବୁ ଯାତ୍ରା ଆରମ୍ଭର ପୂର୍ବ ଅବସ୍ଥାକୁ। ତମ ପ୍ରେମେ ପଡ଼ିଗଲେ ଫେରିବାକୁ ହୁଏ ସବୁ ଯାତ୍ରା ଆରମ୍ଭର ପୂର୍ବ ଅବସ୍ଥାକୁ। ମୁଁ କିପରି ଜାଣିଥାନ୍ତି ହାଡ଼ ମାଂସ ରକ୍ତରେ ତିଆରି ତମ ଦେହ ବାନ୍ଧିଦେବ ଦିନେ ମୋ ଦେହକୁ ଏପରି ନିବିଡ଼ ଭାବେ ଆଲିଙ୍ଗନେ, ଯାହା ଜଣା ନାହିଁ ହାଡ଼କୁ ବା ମାଂସକୁ, ରକ୍ତକୁ। ମୋ ଦେହର ଝାଳନାଳ ସ୍ମୃତି ଆଉ ଆଶା ହଠାତ୍ ଲେଉଟି ଗଲେ ଗର୍ଭାଶୟକୁ। ମୁଁ ବାର୍ଦ୍ଧକ୍ୟକୁ ଯିବା ବାଟ ଭୁଲିଗଲି, ମାସ ମାସ ଧରି ବସା ବାନ୍ଧିଥିବା ଘରମାନ ଭୁଲିଗଲି। ମୋ ଭାଗ୍ୟରେ ଲେଖାଥିବା ବାରମ୍ବାର ମୃତ୍ୟୁ ମୁଣ୍ଡପାତି ନେଉଥିବି ବାରମ୍ବାର ଫେରି ପୃଥିବୀକୁ ଦେଇଥିବା ନିର୍ଭର ଜବାବ ଭୁଲିଗଲି, ସବୁ ଭୁଲିଗଲି। ତୁମ ପ୍ରେମେ ପଡ଼ିଗଲେ ଫେରିବାକୁ ହୁଏ ସବୁ ଯାତ୍ରା ଆରମ୍ଭର ପୂର୍ବ ଅବସ୍ଥାକୁ। ମୋ ରକ୍ତ ଯାଇଛି ମିଶି ତମର ରକ୍ତରେ, ନିଶ୍ୱାସ କେଉଁଠି ଥିବ ତମ ସ୍ତନର ମଝି ମଝି ସଂକୀର୍ଣ୍ଣ ବାଟରେ। ମୋ ରକ୍ତ ଯାଇଛି ମିଶି ତମର ରକ୍ତରେ, ନିଶ୍ୱାସ କେଉଁଠି ଥିବ ତମ ସ୍ତନର ମଝି ମଝି ସଂକୀର୍ଣ୍ଣ ବାଟରେ। ଲୁହ, ଧୂଳି କି ଅଳନ୍ଧୁ କିଛି ନାହିଁ ଲଲାଟ ପଟରେ। ମୋ ପୁନର୍ଗଠିତ ଓଠ ବର୍ଣ୍ଣନା କରୁଛି ତମର ନିକଟତମ ହେବାର ନୂତନ ନିଶ୍ଚିହ୍ନତା ନୂତନ ଶବ୍ଦରେ। ମୋର ଆଉ ଜନ୍ମ ଥିବ ନା ମୃତ୍ୟୁ ଥିବ? ମୋର ଆଉ ଜନ୍ମ ଥିବ ନା ମୃତ୍ୟୁ ଥିବ ତମ ସଙ୍ଗେ ଏତେ ବେଶୀ ଜଣାଶୁଣା ପରେ? ମୋର ଆଉ ଜନ୍ମ ଥିବ ନା ମୃତ୍ୟୁ ଥିବ?
ଦଶମ, ତମ ବିଷୟରେ, ଆମ ଦୁହିଁଙ୍କ ସମ୍ପର୍କ ବିଷୟରେ ଆଉ କିଛି କହିବିନି ଏ କବିତା ପରେ। ତମ ବିଷୟରେ, ଆମ ଦୁହିଁଙ୍କ ସମ୍ପର୍କ ବିଷୟରେ ଆଉ କିଛି କହିବିନି ଏ କବିତା ପରେ। ସବୁକିଛି ଶେଷ ହୁଏ ଦିନେ ଅବା ଦିନେ, ସେ କଥା କାରଣ ନୁହେଁ ଯେଣୁ ମୁଁ ତମକୁ ଭଲ ପାଇବାର କ'ଣ ଶେଷ ଥାଇପାରେ? ତମ ବିଷୟରେ, ଆମ ଦୁହିଁଙ୍କ ସମ୍ପର୍କ ବିଷୟରେ ଆଉ କିଛି କହିବିନି ଏ କବିତା ପରେ। ତମେ ଦିହଘଷା ହୋଇଗଲଣି, ସେ କଥା ଜମାରୁ କାରଣ ନୁହେଁ ଯେଣୁ ମୁଁ ତମକୁ ଯେତେ ଭିଡ଼ି ଧରିଲେ ବି ଧରିପାରେ ନାହିଁ ମୋ ହାତ ବାହାରେ ଥିବା ତମ ସୌନ୍ଦର୍ଯ୍ୟକୁ। କିଛି ବାକି ରହିଯାଏ ମୁଁ ନ ଜାଣିଥିବା ବାସ୍ନାଟିଏ, ମୋ ଅଜ୍ଞାତ ମହାଦେଶଟିଏ, ମୁଁ ନ ଶୁଣିଥିବା କେଉଁ ପକ୍ଷୀର କାକଳି। ସୁତରାଂ ଆଜି ଯଦି ଚୁପ୍ ହୋଇଯାଏ, ତା କାରଣ ନୁହେଁ ତମେ ଦେହ ଘଷା ହେଲ। ଆଜି ଯଦି ଚୁପ୍ ହେଲି ଏ କବିତା ପରେ, ତା କାରଣ ଏହା, ତମ ଝଡ଼ର ସମ୍ପୂର୍ଣ୍ଣ ଫସଲ ହୁଏନି ଜାଗା ମୋ ଦୁଇ ହାତରେ। ତମ ଅଣ୍ଟା ଚାରିପାଖେ ମୁଁ ହାତ ବେଢ଼ାଇ ତମକୁ ଧରିଛି, ତମ ଜଙ୍ଘ ଆଉ ହାତ ଆଉଁସିଛି, କିନ୍ତୁ ସବୁବେଳେ ଲାଗିଛି ଯେ ମୁଁ ପୁଣି କ'ଣ ବାକି ରହିଗଲା, ପୁଣି କ'ଣ ରହିଗଲା ଯାହାର କଥା ମୋ କାନରେ ପଡ଼ିବା ଆଗରୁ ବେଳ ଗଡ଼ିଗଲା। କ'ଣ ରହିଗଲା ଫୁଲମଣ୍ଡି ହୋଇଥିବା ଗଛଟିଏ କିମ୍ବା ଆକାଶର ମେଘାଚ୍ଛନ୍ନ କୋଣଟିଏ, ମୋ ଅପରିଚିତ ଜଳବାୟୁ ତମ ଶରୀରର। ସେଥିପାଇଁ ମୁଁ ତମକୁ ବେଶୀ ବେଶୀ ଭଲ ପାଇ ବସେ। ସେଥିପାଇଁ ମୁଁ ତମକୁ ବେଶୀ ବେଶୀ ଭଲ ପାଇ ବସେ। ସେଥିପାଇଁ ସ୍ୱର ଶବ୍ଦ ନାହିଁ ମୋ ପାଟିରେ। ତମେ ଓ ମୁଁ ଏକ, କିନ୍ତୁ ସବୁବେଳେ ପ୍ରଥମ ଥର ମୁଁ ପଢ଼ୁଥାଏ ତମରି ପ୍ରେମରେ। ସବୁବେଳେ କେହି ଜାଣି ନ ପାରିଲା ଭଳି ମୋ ପାପୁଲି ଛନ୍ଦି ଦିଏ ତମ ପାପୁଲିରେ। କେହି ଦେଖି ନ ପାରିଲା ଭଳି ଫୁଲଟିଏ ଖୁବ୍ ଶୀଘ୍ର ଖୋସିଦିଏ ତମରି ଜୁଡ଼ାରେ। ସବୁବେଳେ ଫୁସୁଲାଏ ରାତି ଅଧେ ନ କହି କାହାକୁ, ଚାଲ ଲୁଚି ପଳେଇବା ଏ ଜାଗାରୁ, ତମ ହୃଦୟର ଅନ୍ୟ ଏକ ନିଭୃତ ଜାଗାକୁ। ଚାଲ ପଳାଇବା ଏ ଜାଗାରୁ, ତମ ହୃଦୟର ଅନ୍ୟ ଏକ ନିଭୃତ ଜାଗାକୁ। ସେଥିପାଇଁ ମୁଁ ତମକୁ ବେଶୀ ବେଶୀ ଭଲ ପାଇ ବସେ। ସେଥିପାଇଁ ସୋର ଶବ୍ଦ ନାହିଁ ମୋ ପାଟିରେ। ସେଥିପାଇଁ ସୋର ଶବ୍ଦ ନାହିଁ ମୋ ପାଟିରେ।